ଡବଲ ଇଞ୍ଜିନ୍ ଦିବା ସ୍ୱପ୍ନ। ସରକାର ଗଠନ ନେଇ ବିଜେପିର ଦମ୍ଭୋକ୍ତି ଉପରେ ବିଜେଡି ସୁପ୍ରିମୋ ଜବାବ ରଖିଛନ୍ତି। ହେଲିକପ୍ଟର ଯିବାବେଳେ ବିଜେପି କହୁଛି ସରକାର କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଧାଡ଼ିକିଆ ଉତ୍ତର ରଖିଛନ୍ତି ନବୀନ। ବହୁଦିନ ହେଲା ବିଜେପି ଦିବା ସ୍ୱପ୍ନ ଦେଖି ଆସୁଛି ବୋଲି କହି ତାଚ୍ଛଲ୍ୟ କରିଥିଲେ ବିଜେଡି ସୁପ୍ରିମୋ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ରାଜ୍ୟରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଜୁନ୍ 9ରେ 11:30ରୁ 1:30 ଭିତରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଭବାନୀପାଟଣା ସଭାରେ କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେପଟେ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଆସେ, ସେହି ରାଜ୍ୟ 20 ବର୍ଷ ପଛକୁ ଫେରିଯାଏ। କିଛି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଥିଲା, ସେମାନଙ୍କ ତେଲ ସରିଗଲା ବୋଲି ଆକ୍ଷେପ କରିଛନ୍ତି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ତ ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା, ଯିବା ସିଧାସଳଖ ଭାବେ ନ୍ୟୁଜ୍ ରୁମ୍କୁ, ଯେଉଁଠି ଉପସ୍ଥିତ ରହୁଛନ୍ତି ଆମ ସହିତ ଲାଇଭ୍ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, କିଭଳି ଦେଖାଯାଇପାରେ ମୁଖ୍ୟମନ୍ତ୍ରୀଙ୍କର ଏ ଧାଡ଼ିକିଆ ଜବାବ, ତଗଡ଼ା ଶାନଦାର କାଉଣ୍ଟରକୁ କିଭଳି ଦେଖାଯାଇପାରେ ଯେ ବିଜେପି ଦିବା ସ୍ୱପ୍ନ ଦେଖି ଆସୁଛି, ଡବଲ ଇଞ୍ଜିନ୍ର ସ୍ୱପ୍ନ ହେଉଛି ଦିବା ସ୍ୱପ୍ନ?
ପ୍ରିୟ, ଦେଖନ୍ତୁ, ଆପଣ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସବୁଠୁ ଚର୍ଚ୍ଚା ଯଦି କୌଣସି ପ୍ରସଙ୍ଗକୁ ନେଇକି ଚାଲିଥାଏ, ତାହେଲେ ସିଏ ହେଉଛି ଶପଥ ଗ୍ରହଣର ଉତ୍ସବର ତାରିଖକୁ ନେଇକି ଚର୍ଚ୍ଚା ଚାଲିଛି। କାରଣ ଗୋଟେ ପଟେ ପ୍ରାଇମ୍ ମିନିଷ୍ଟର ମୋଦି କହିଛନ୍ତି 10 ତାରିଖରେ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିବା ପାଇଁ କଥା କହିଛନ୍ତି, ଆଉ ଏପଟେ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ କହିଛନ୍ତି 9 ତାରିଖରେ, ଆଉ ଟାଇମ୍ ମଧ୍ୟ ଘୋଷଣା କରିଦେଇଛନ୍ତି। ଆଜି ଭବାନୀପାଟଣା ବିଧାନସଭା, ଭବାନୀପାଟଣା ଯେଉଁ ନିର୍ବାଚନୀ ସଭା ହେଉଥିଲା, ସେଠି ଘୋଷଣା କରିଦେଇଛନ୍ତି ଟାଇମ୍ ଆଉ ତାରିଖ। ଏବେ କଥା ଉଠୁଛି ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯେତେବେଳେ ପ୍ରାଇମ୍ ମିନିଷ୍ଟର ମୋଦି ଯେ ଆଜି ଲୋକଙ୍କ ଆଗରେ ରଖିଲେ, ତାଙ୍କର ଯେଉଁ ଦୁଇଟି ସଭା ରହିଥିଲା, ଯେ ଗୋଟେ ବ୍ରହ୍ମପୁର ଆଉ ଗୋଟେ ନବରଙ୍ଗପୁର, ଏ ଦୁଇଟି ସଭାରେ ସେ ଯେଉଁ କଥା ରଖିଲେ ଯେ 10 ତାରିଖ ଦିନ ଶପଥ ଗ୍ରହଣ ଉତ୍ସବ ହେବ ଆଉ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଆପଣମାନଙ୍କୁ ମୁଁ ଆସିଛି ନିମନ୍ତ୍ରଣ ଦେବା ପାଇଁ। ଏଇଟା ବାସ୍ତବତା କେତେ? ଯେଉଁଥିପାଇଁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଭବାନୀପାଟଣାରୁ ଯେତେବେଳେ ହେଲିକପ୍ଟର ଯୋଗେ ଯାଉଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ବିଜେଡ଼ିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରିଥିଲେ ଯେ ବିଜେପି କହୁଛି ସରକାର ଗଠନ କରିବା ପାଇଁ, ଆଉ ତାର ଉତ୍ତର ଧାଡ଼ିକିଆ ଉତ୍ତର ରଖିଥିଲେ ଆଉ ତାତ୍ସଲ୍ୟ ଛଳରେ କହିଥିଲେ ମୁଖ୍ୟମନ୍ତ୍ରୀ ଯେ ଇଏ ହେଉଛି ଦିବା ସ୍ୱପ୍ନ, ବହୁତ ଦିନ ହେଲା ଭାରତୀୟ ଜନତା ପାର୍ଟି ଦେଖୁଛି। କିନ୍ତୁ ଆପଣ ଯଦି ଏଇ ଯେଉଁ ଗୋଟିଏ ଲାଇନ୍ ରହିଛି, ଆକୁ ଯଦି ବିଟୱିନ୍ the line ପଢ଼ିବେ ପ୍ରିୟ, ମୁଁ ଆପଣଙ୍କୁ ଦୁଇ ତିନିଟି କଥା କହି ରଖିବାକୁ ଚାହିଁବି। ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ତାରିଖ, ଶପଥ ଗ୍ରହଣ ଉତ୍ସବ ତାରିଖକୁ ନେଇକି, ଏଥିରେ ଆଦୌ ସନ୍ଦେହ ନାହିଁ। କିନ୍ତୁ ଏଥର ଯେଉଁ ଲଢ଼େଇ ହେଉଛି, ଯେଉଁ ନିର୍ବାଚନ ହେଉଛି, ବିଧାନସଭା ଅପେକ୍ଷା ଲୋକସଭାର 4-5ଟି ଆସନ ଉପରେ ସମସ୍ତଙ୍କ ନଜର ରହୁଛି। ଆପଣ ଦେଖିବେ, ଆପଣ ଯେକୌଣସି ପଲିଟିକାଲ ଯେଉଁ ଖଟି କଥା କୁହନ୍ତୁ ବା ପଲିଟିକାଲ ସର୍କଲ କଥା କୁହନ୍ତୁ, ବିଜେଡି, ବିଜେପି ସବୁ ଯେଉଁ ନେତାମାନେ ଅଛନ୍ତି, ସମସ୍ତଙ୍କ ନଜର ରହୁଛି ବିଗ୍ ଫାଇଟ୍, ସୁପର ଫାଇଟ୍। ସମ୍ବଲପୁର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଏ ଯେଉଁ 4-5ଟି ଲୋକସଭା ଆସନରେ କ'ଣ ରେଜଲ୍ଟ ହେବ, ତାକୁ ନେଇ ଲୋକଙ୍କ ଭିତରେ ଆଉ ପଲିଟିକାଲ ଯେଉଁ ପାର୍ଟିମାନେ ଅଛନ୍ତି ତାଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳୁଛି। ସେମାନେ ପଚାରୁଛନ୍ତି ଯେ କ'ଣ ହେବ। ଅର୍ଥାତ୍ ଆପଣ ଯଦି ଦେଖିବେ, ବିଧାନସଭାକୁ ନେଇକି ଏତେ ଲୋକଙ୍କ ଭିତରେ ଆଗ୍ରହ ନାହିଁ। ଆଉ ବିଧାନସଭା ତୁଳନାରେ ଯଦି ଆପଣ ଦେଖିବେ, ଲୋକସଭା ତୁଳନାରେ ବିଧାନସଭାକୁ ଦେଖିବେ, ଲୋକସଭାର 4-5ଟି ଆସନ, କାରଣ ଗତ ଥର ଆମେ ମଧ୍ୟ ସେ ରେଜଲ୍ଟ ଦେଖିଥିଲେ, କାରଣ ଗତ ଥର ସ୍ପ୍ଲିଟ୍ ଭୋଟ ହେଇଥିଲା। କାରଣ ଗୋଟିଏ ଗୋଟିଏ ଲୋକସଭା ଆସନରେ 7 7ଟି ବିଧାନସଭା ଆସନ ରହିଛି। ସେଠି ବିଜୁ ଜନତା ଦଳ ସବୁ ବିଧାନସଭା ଆସନରେ ଜିତିଛି, କିନ୍ତୁ ଲୋକସଭାରେ ଭାରତୀୟ ଜନତା ପାର୍ଟି ଜିତିଲା। ଏଥର ଆମେ ଦେଖିଲେ ଗୋଟେ ହେଉଛି ବରଗଡ଼ କଥା ଆପଣ କୁହନ୍ତୁ, ଭୁବନେଶ୍ୱର ଲୋକସଭା ଆସନ କଥା କୁହନ୍ତୁ, ଏଠି ବିଜେଡି ସବୁ ବିଧାନସଭା ଆସନରେ ଜିତିଛି, କିନ୍ତୁ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଜିତିଲା। ତେଣୁ ସ୍ପ୍ଲିଟ୍ ଭୋଟ ହେଲା। ତ ତାକୁ ନେଇକି ଏବେ ଚର୍ଚ୍ଚା ଚାଲିଛି ଯେ ଗତ ଥର ଲୋକସଭାରେ 8ଟି ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି, ଏଥର ହୁଏତ ହୁଏତ ଆଉ କିଛି ଆସନ ବଢ଼ିପାରେ, ଏମିତି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। କିନ୍ତୁ ବିଧାନସଭାକୁ ନେଇକି କୋଉଠି ଚର୍ଚ୍ଚା ହଉନି ଯେ ଏଥର ଗୋଟେ କାଣ୍ଟେକା ଟକ୍କର ହେଉଛି, ବିଧାନସଭାରେ ସରକାର ଗଠନ କରିବା ଭଳି ପରିସ୍ଥିତି ରହିଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ମୋଦି ଆସିକି ଓଡ଼ିଶାରେ ଦୁଇ ଦୁଇଟି ସଭାରେ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି ଶପଥ ଗ୍ରହଣ ଉତ୍ସବ ପାଇଁ, ତେଣୁ ଜନମତ ସହିତ ଏଇଟା କେତେ ଖାପ ଖାଉଛି, ଅର୍ଥାତ୍ ଯେଉଁ ମୋଦି ଯେଉଁ କଥା କହିଛନ୍ତି ସେଇଟା ବାସ୍ତବତା କେତେ, ତା ତ ନିଶ୍ଚିତ ଭାବରେ ଆଗାମୀ ଜୁନ୍ 4 ତାରିଖରେ ଫଳାଫଳ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଗଠନ, ଆପଣ ଦେଖନ୍ତୁ ଏଠି ଡବଲ ଇଞ୍ଜିନ୍ କଥା ଚାଲିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଡବଲ ଶଙ୍ଖ କ୍ୟାମ୍ପେନ୍ କରୁଛି, ଆଉ ମୋଦି ଏଠି ପ୍ରଚାର କରିକି ଯାଉଛନ୍ତି ଯେ ପ୍ରଚାର କରୁଛନ୍ତି ଯେ ଏଠି ଡବଲ ଇଞ୍ଜିନ୍ କଥା ଲୋକଙ୍କୁ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି। କିନ୍ତୁ ବାସ୍ତବତା କ'ଣ ରହିଛି, ଜନମତ କୁଆଡ଼କୁ ରହିଛି, ଆକୁ ଯଦି ଆପଣ ନଜରକୁ ନେବେ, ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ଦୁଇ ତିନିଟି ପଏଣ୍ଟ କଥା ମୁଁ ଆପଣଙ୍କୁ ଆଗ ରଖିବାକୁ ଚାହିଁବି। ପ୍ରଥମେ ବିଧାନସଭାରେ ସେଭଳି ଗୋଟେ ରହିଛି କି ମୁକାବିଲା ରହିଛି କି, ଫାଇଟ୍ ହେଲା ଭଳିଆ ମୁକାବିଲା ସ୍ଥିତି ବା ପରିସ୍ଥିତି ରହିଛି କି, ବିଜେଡିକୁ ପୁରାପୁରି କାଣ୍ଟେକା ଟକ୍କର ଭାରତୀୟ ଜନତା ପାର୍ଟି ଦେଉଛି କି? ଆପଣ ଦେଖିବେ କାର୍ତ୍ତିକ ପାଣ୍ଡିଆନ, ବିଜୁ ଜନତା ଦଳ ଷ୍ଟାର କ୍ୟାମ୍ପନର, ସେ ଗୋଟିଏ କଥା ଆଜି ବି ମଧ୍ୟ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ଦେଇପାରିଲା ନାହିଁ। ଅର୍ଥାତ୍ ଏଠୁ କ୍ଲାରିଟି ଦେଉଛି ବିଜେଡି। ଯେଉଁ କଥା ପୂର୍ବରୁ ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ କାର୍ତ୍ତିକ ପାଣ୍ଡିଆନ ଜାତୀୟ ଗଣମାଧ୍ୟମକୁ ଯେତେ ସବୁ ଦେଲେଣି ଇଣ୍ଟରଭ୍ୟୁ, ସେଥିରେ ଗୋଟିଏ କଥାକୁ ବାରମ୍ବାର ଦୋହରାଉଛନ୍ତି, 3/4 ଆସନରେ ଜିତିବେ। କାରଣ 2019ରେ ଆମେ ଦେଖିଲେ ବିଧାନସଭାରେ 76, 76% ଆସନରେ ବିଜେଡି ଜିତିଲା। ଆପଣ ଦେଖିଲେ 113 ବିଧାନସଭା ଆସନ ଜିତିଥିଲା, କିନ୍ତୁ ସେଇଟା କନଭର୍ଟ ହେଇପାରିନଥିଲା ଲୋକସଭା ଆସନରେ। କାରଣ ଲୋକସଭା ଆସନରେ ଯଦି ଆପଣ ଦେଖିବେ ବିଧାନସଭା
ଅର୍ଥାତ୍ ପ୍ରୀତିକାନ୍ତ, ଏ କଥା କୁହାଯାଇପାରେ ଯେ ବିଜେପିର ଯେଉଁ ଦମ୍ଭୋକ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦମ୍ଭୋକ୍ତି, ଇଏ କେବଳ କେତେ ଗୁଡ଼ିଏ ଶବ୍ଦରେ ସୀମିତ ରହିଯାଇପାରେ, ଅର୍ଥାତ୍ ଏହାର ବାସ୍ତବତା କିଛି ନାହିଁ, ସେମିତି କିଛି ଯଥାର୍ଥତା ନାହିଁ, କେବଳ ଗୋଟେ ନାରେଟିଭ୍ ତିଆରି କରିବା ପାଇଁ ଏମିତି ଗୋଟେ ପ୍ରଧାନମନ୍ତ୍ରୀ ମୋଦି ଗୋଟେ କେବଳ ବାକ୍ୟରେ କଥା କହିଛନ୍ତି ଡବଲ ଇଞ୍ଜିନ୍ ସରକାର।
ଉଭୟଙ୍କର ପ୍ରଚାର ଷ୍ଟ୍ରାଟେଜିକୁ ଦେଖିଲେ କ'ଣ କାହାର ବାସ୍ତବତା କେତେ ରହିଛି, ଅର୍ଥାତ୍ କିଏ ତଥ୍ୟ ଆଉ ଯେଉଁ ମାହୋଲ ରହିଛି ତା ଉପରେ ଆଧାରିତ ହେଇକି କିଏ କହିଛନ୍ତି, ସେଇଟା ନିଶ୍ଚିତ ଭାବରେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ଆଲୋଚନା ଚାଲିଛି, ଯେଉଁ ମାହୋଲ ରହିଛି, ଆପଣ ସାରା ରାଜ୍ୟ ବୁଲିବେ, ବର୍ତ୍ତମାନ ବିଧାନସଭାଠୁ ବିଧାନସଭାକୁ ନେଇକି ଆଲୋଚନା କରିବେ, ସେମାନଙ୍କର ମତ ଲୋଡ଼ିବେ। କାରଣ ଏକଥା ନିଶ୍ଚିତ ପ୍ରିୟ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯଥେଷ୍ଟ ରହିଛି। ଆପଣ ଯେତେ ସର୍ଭେ ରିପୋର୍ଟ ଆସୁଛି, ନିଜ ରାଜ୍ୟରେ ସର୍ବାଧିକ ଲୋକପ୍ରିୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରପକ୍ଷରେ ଯଦି ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଲୋକପ୍ରିୟତା ଓଡ଼ିଶାରେ ଦେଖିବା ଆଜ୍ ଏ ପ୍ରାଇମ୍ ମିନିଷ୍ଟର, ତାହେଲେ ମୋଦି ମଧ୍ୟ ସବୁଠୁ ଆଗରେ ରହିବେ। ଏଇଟା ବିଗତ ଦିନର ସର୍ଭେ ରିପୋର୍ଟରେ ମଧ୍ୟ ପ୍ରତିଫଳନ ହେଇଛି। ଆଉ ସେଇ କଥା ବି ମଧ୍ୟ ଆପଣ ଦେଖିବେ, ପ୍ରଚାର ସମୟରେ ମୋଦିଙ୍କୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ନବୀନଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଅର୍ଥାତ୍ ଏଠି ଦୁଇଟା କଥା, ଆଉ ଦୁଇଟା କଥାକୁ ଦୁଇଟାଙ୍କ ପାର୍ଟି ଯେତେବେଳେ ଯୋଡ଼ୁଛନ୍ତି, ଗୋଟେ ପଟେ ଭାରତୀୟ ଜନତା ପାର୍ଟି କହୁଛି ଡବଲ ଇଞ୍ଜିନିୟର କଥା, କିନ୍ତୁ ଲୋକଙ୍କର ମନରେ ଜନମତ ସେଇଆ ଅଛି କି? ଯଦି ସେଇଆ ଅଛି, ତାହେଲେ ଆଜି ଯେଉଁ ମୋଦି ଯେଉଁ କଥା କହିଛନ୍ତି ଜୁନ୍ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ହେବ, ଯଦି ଜନମତ ସେଇଆ ତାହେଲେ ଜୁନ୍ 4 ତାରିଖରେ ଜଣାପଡ଼ିବ। କିନ୍ତୁ ଦିବା ସ୍ୱପ୍ନ
ୟାର ବାସ୍ତବତା କେତେ, ୟାର ଯଥାର୍ଥତା କେମିତି ପ୍ରତିପାଦିତ ହେଉଛି ପରବର୍ତ୍ତୀ ସମୟରେ, କାହିଁକିନା ଦୁଇ ଦଳର ସର୍ବୋଚ୍ଚ ନେତା ଏଠି କହୁଛନ୍ତି ଯେ ଆମ ଦଳ ସରକାର ଗଠନ କରିବ, ସେପଟେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଜୁନ୍ 10ରେ ବିଜେପି ସରକାର ଗଠନ କରିବାକୁ ଯାଉଛି, ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଗଡ଼ା ଆକ୍ରମଣ କରିକି କହୁଛନ୍ତି ଯେ ବିଜେପି ଏଠି ଦିବା ସ୍ୱପ୍ନ ଦେଖୁଛି। ଏହାର ବାସ୍ତବତା କେମିତି ପ୍ରତିଫଳିତ ହେଉଛି ପରବର୍ତ୍ତୀ ସମୟରେ ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।